ହିଂସ୍ର ଜନ୍ତୁ ନୁହେଁ, କାହାର କିଛି କ୍ଷତି ବି କରେନି, ନାହିଁ ପ୍ରଚଣ୍ଡ ଶବ୍ଦ କରି ମଣିଷର ଶାନ୍ତି ଭଙ୍ଗ କରେ। କେବେ ମୁହଁ ଖୋଲି କାହାକୁ ଖାଇବାକୁ ମାଗେନି। ତଥାପି ମୋ ଉପରେ ଏତେ ରାଗ ଯେ ଗୋଟେ ନିର୍ଜୀବ ବସ୍ତୁ ଭଳି ମୋତେ ବନ୍ଦୀ କରି ରଖାଯାଇଛି। କାହିଁକି? ମୁଁ କାହାର କି ଦୋଷ କରିଛି? ଏ ପଞ୍ଜୁରୀ ମୋ ଘର ନୁହେଁ। ଏ ଗଛରୁ ସେ ଗଛ ଡେଇଁ ଡାଳପତ୍ର ଖାଇ ମୁଁ ଖୁସିରେ ବଞ୍ଚେ। କିନ୍ତୁ ଏ ମଣିଷ ନିଜର ମନୋରଞ୍ଜନ ପାଇଁ ମୋତେ ବନ୍ଦୀ କରି ରଖିଛି। କାହିଁକି ମୁଁ ବନ୍ଦୀ? ପିଞ୍ଜରା ଭିତରେ କଟିଯାଉଛି ଏ କୁନି ମାଙ୍କଡ଼ଟିର ଜୀବନ। ଯାଜପୁର ରୋଡ଼ ବନାଞ୍ଚଳ ଅନ୍ତର୍ଗତ ପାଣିକୋଇଲି ଛକରେ ଥିବା ତୃପ୍ତି ଭୋଜନାଳୟ ନାମକ ଏକ ହୋଟେଲ ସାମ୍ନାରେ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖାଯାଇଛି ଏହି ମାଙ୍କଡ଼ଟିକୁ। ଦେଖନ୍ତୁ କିଭଳି ପଞ୍ଜରା ଭିତରେ ବନ୍ଦୀ ହୋଇ ରହିଛି ନିରୀହ ମାଙ୍କଡ଼ଟି। ସାରା ଦିନ ଯେତେ ଲୋକ ଏଠିକୁ ଖାଇବାକୁ ଆସନ୍ତି, ସମସ୍ତେ ପ୍ରଥମେ ମାଙ୍କଡ଼ ସହ ଖେଳନ୍ତି। କିଏ କିଏ ଖାଇବାକୁ ଦିଅନ୍ତି ତ ପୁଣି କିଏ ତାକୁ ଚିଡ଼ାନ୍ତି। କିନ୍ତୁ ପିଞ୍ଜରାରେ ବନ୍ଦୀ ହୋଇ ରହିଥିବା ମାଙ୍କଡ଼ଟି କାହାର ବା କ'ଣ କରିପାରିବ? ଖାଲି ଏପଟୁ ସେପଟକୁ ଡେଉଁଥାଏ ଆଉ ବଲବଲ ହୋଇ ମଣିଷ ମୁହଁକୁ ଚାହୁଁଥାଏ। କାଳେ କିଏ ତାକୁ ମୁକ୍ତି ଦେଇଦେବ କି, ସେଇ କଥା ଭାବୁଥାଏ। ତେବେ ସବୁଠାରୁ ବଡ଼ କଥା ହେଲା, ଏ ହୋଟେଲଟି ଜାତୀୟ ରାଜପଥ କଡ଼ରେ ହୋଇଥିବାରୁ ଦୈନିକ ଶହ ଶହ ଲୋକ, ପ୍ରଶାସନିକ ଅଧିକାରୀ ଏଇ ବାଟ ଦେଇ ଯିବା ଆସିବା କରିବା ସହିତ ହୋଟେଲରେ ଖାଉଛନ୍ତି। ହେଲେ ହୋଟେଲ ସମ୍ମୁଖରେ ପିଞ୍ଜରାରେ ବନ୍ଦୀ ହୋଇ ରହିଥିବା ଏହି ନିରୀହ ମାଙ୍କଡ଼ ପ୍ରତି କାହାର ବି ଦୃଷ୍ଟି ପଡ଼ୁନି। ଏ ମାଙ୍କଡ଼ଟି ସତେ ଯେମିତି ସମସ୍ତଙ୍କ ପାଇଁ ଦୋଷୀ ପାଲଟି ଯାଇଛି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।